ସଜ। ବୋଲ ଭଗବାନ କି। ନା କ୍ଷୀରି ତିଆରି ହଉଛି ତ, କ୍ଷୀରି ଯଦି ହେଇନି, ଉଚ୍ଚ ଶବ୍ଦରେ, ଉଚ୍ଚ କଣ୍ଠରେ ଜୟକାର ବୋଲ ଭଗବାନ କି। ଯାହା ହଉ, ବରପଦା ଗ୍ରାମ ଅତି ସୁନ୍ଦର। ଭଗବାନ ପଦାର୍ପଣ କରିବେ। ମା କହୁଛନ୍ତି, ହେ ମଧୁମଙ୍ଗଲ, ଆମେ ଘରେ ଆଜି କନା କାଲିକୁ କହିଦେ ଆସିବେ ପ୍ରଭୁ, କାଲି ଭୋଜନ କରିବେ। ନା ମା, ନଟକଟିଆ କାନା, କୃଷ୍ଣ କାନା ଶୁଣିବେ ନାହିଁ, ଆଜି ହିଁ ଆସିବେ। ମା କହିଲେ, ବାପା, ମୋ ଘର ଦୁଆର ତ କିଛି ନାହିଁ, ମୁଁ କେମିତି ଖାଇବା ପାଇଁ ଦେବି? ଆଜି ଦେଇପାରିବି ନାହିଁ, ସେଥିପାଇଁ କାଲିକି ଆସିବା ପାଇଁ କହିବ, କାଲି ହିଁ ମୁଁ ଭୋଜନ କରିବି। ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଯାମୀ ମହାପୁରୁଷ। ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ। ଶଙ୍କର ପାଗଳ। ଦିନେ ଭଗବାନ ଶଙ୍କର, କଥା ପ୍ରସଙ୍ଗକୁ ଧ୍ୟାନ ଦିଅନ୍ତୁ, ସ୍ୱଳ୍ପ ସମୟ ବାଣୀକୁ ବିରାମ କରିବି। ତତ୍ପାଶ୍ଚାତ୍ୟରେ ଅନେକ ସନ୍ଥ ମହନ୍ତ ଆପଣଙ୍କୁ ଆଶୀର୍ବଚନ ପ୍ରଦାନ କରିବେ। ତତ୍ସଙ୍ଗେ ସଙ୍ଗେ ପିଲାମାନେ ଅଭିଭାଷଣ ଦେବେ। ଅନେକ ସାଧୁ ସନ୍ଥ ଭକ୍ତ ଗୌର ଭକ୍ତ ବୃନ୍ଦ ଆସିଛନ୍ତି, ତାଙ୍କ ଦେବେ। କଥା କହିଲେ ତ ସରିବ ନାହିଁ, ଅନେକ ପଣ୍ଡିତ ବିଦ୍ୱାନ ଅଛନ୍ତି। ଭଗବାନ ଶଙ୍କର ବୈକୁଣ୍ଠରେ ଥିଲେ। ବିଷ୍ଣୁ ଏବଂ ଶଙ୍କରଙ୍କ ଉଭୟଙ୍କ ଲଢ଼େଇ ସୃଷ୍ଟି ହେଲା। ବିଷ୍ଣୁ କହିଲେ ମୋ ଭକ୍ତ ବଡ଼, ଶଙ୍କର କହିଲେ ମୋ ଭକ୍ତ ବଡ଼। ଭଗବାନ ବୈକୁଣ୍ଠରେ ଥିଲେ, ତଳକୁ ଆସିଲେ, କହିଲେ ପ୍ରଭୁ ନା କଣ? ଉଭୟଙ୍କ ବ୍ରାହ୍ମଣ ବେଶରେ ହେଇଗଲେ। ବ୍ରାହ୍ମଣ ବେଶରେ ଶଙ୍କର କହିଲେ, ପ୍ରଭୁ, ମୋ ଭକ୍ତ ଘରକୁ ଯିବା। କହିଲେ, ମୋ ଭକ୍ତ ଘରକୁ ଯିବା। ପ୍ରଭୁ କହିଲେ, ମୋ ତମ ଭକ୍ତ ଘରେ ଯିବା? ହଁ। ବିରାଟ ବିଲ୍ଡିଂ, 10 ତାଲା ବିଲ୍ଡିଂ ହେଇଛି, ଜଗୁଆଳ ଅଛନ୍ତି, କୁକୁର ପ୍ରତି ସାବଧାନ, ଢକ ଢକ ହଉଛି, ଖୁଁ ଖୁଁ ହଉଛି। ଦେଖିଲେ ଭକ୍ତବର୍ଷ ଶଙ୍କର ବଡ ମନ ପ୍ରଫୁଲ୍ଲିତ, ଭଗବାନଙ୍କୁ କହିଛନ୍ତି ବିଷ୍ଣୁଙ୍କୁ, ମୋ ଭକ୍ତ ଘରେ ଗଲେ ସେବା ପୂଜା ସବୁ କିଛି ହବ। ଯେତେବେଳେ କବାଟ ଦିଆଯାଇଛି, ବଡତାଡିଆ ଘର ମାନଙ୍କୁ ଗଲେ, ଭିକ୍ଷା ବ୍ରାହ୍ମଣ କୂଳରେ ଅଛି। ଯେତେବେଳେ ବ୍ରତ ହବ, ସାତ କର୍ମ ବ୍ରତ, ତିନି କର୍ମ ବ୍ରତ ହବ, ମାଂ ଭିକ୍ଷା ଦେବୀ। ଭିକ୍ଷା ମାଗିବା ସମୟରେ ଆଜି ଭିକ୍ଷା ମାଗୁଛନ୍ତି ଭଗବାନ ସ୍ୱୟଂ ତାକୁ। ଭକ୍ତ କଣ କହିଲା? ଅଳିଆ ଥିଲା ଘର ପାଖରେ, ଅରେ ଦିଟା ଭିକ ମଗା ବାଡେଇ କାଳେ ସେଟା କରିବେ, ନାମ ସଂକୀର୍ତ୍ତନ କରିବେ, ସେଠି କଣ ଭୂତ ପିଶାଚ ଢାଙ୍କିରି ସମସ୍ତେ ଛାଡିକି ପଳେଇବେ, ଗୋହତ୍ୟା ବ୍ରହ୍ମହତ୍ୟା ସବୁ କିଛି ପଳେଇ ଚାଲିଛି। କିନ୍ତୁ ନାମ ସଂକୀର୍ତ୍ତନ ମଧ୍ୟ ଜାତି ଭେଦ କିଛି ନାହିଁ, ନାମ ସମସ୍ତେ କରିପାରିବେ। ଆହାର ହଉଛି ହରିନାମ। ଯୋସ୍ଥାନ ଯେମିତି ତୁମେ ମଶାନରେ କର, ଗାଁ ମଝିରେ କର, ଗାଁ ବାହାରେ କର, ଜଙ୍ଗଲରେ କର, ଘର ଭିତରେ କର, ସବୁ କିଛି କରିପାରିବ। ଆହାର ଶବ୍ଦ ହଉଛି ଭକ୍ଷଣ କରିବା, ଖାଦ୍ୟ ପ୍ରାୟ ତା ନାହିଁ ଆହାର। ଆହାର ହଉଛି ହରିନାମ। ଏ ହରିନାମକୁ ପାନ କରିବା ହଉଛି ଆମର କର୍ତ୍ତବ୍ୟ। ଆହାର ହଉଛି ହରିନାମ। ପିଲାମାନଙ୍କର କର୍ତ୍ତବ୍ୟ ହଉଛି ପାଠ ପଢିବା, ଅର୍ଥ ତାଙ୍କର ହଉଛି ଆହାର ହଉଛି ପାଠ ପଢିବା। ଯେମିତି ଗୋଟେ ଆଜ୍ଞା ପିଲା ଯୋଉ ପାଠ ପଢୁଥିବେ ସ୍କୁଲ ମାନଙ୍କରେ, ପିଲାମାନେ ଯୋଉ ଆଗରେ ବସିବେ ସେତିକି ଆଜ୍ଞା ଏସ୍ ସାର୍ ନ ସାର୍ କହୁଥିବେ, ପଛ ପିଲାମାନେ ହଁ ଭାଇ ସାର୍ ତ ଆସୁଛନ୍ତି, ଯିବେନି କି ତା ନାହିଁ। ପଛ ପିଲାଙ୍କ ଆବାଜ ହବାର ଅଛି। କଣ କରିବା? ସାଇଡ ହେଇଯିବା। ଆମେ ସବୁ କାହିଁରେ ସାଇଡ ହବା? ପିଲାମାନେ ଇଂରାଜୀ କହିଲେ ପାଖେଇ ଯିବା। କାହିଁରେ ଆମେ ପାଖେଇ ହବା କହିଲେ? ରାତିରେ ଯଦି ଘର ସହିତ ପାଞ୍ଚ ରୁଟି ହେଲେ କଣ ହବ? ହଁ ବା ବୋଉ ଖା। The four Brahma, the mind is constant. The moving is never. The mind is constant. Biology science ଯୋଉମାନେ ପଢିଥିବେ, ବାୟୋଲୋଜି ଉଠେଇଲେ ବାୟୋଲୋଜି ଜାଣିପାରିବେ ଆପଣଙ୍କର ଏ ଶରୀର ତତ୍ତ୍ୱ ଉପରେ ଅଛି। +2 ସାଇନ୍ସ ବାୟୋଲୋଜି। The mind is constant, moving is never. ମନକୁ ସ୍ଥିରତା କରିବା ପାଇଁ କଣ ଆବଶ୍ୟକ? ଭଗତ କାହାକୁ ଧ୍ୟାନ କରେ? ମାଛକୁ ଧ୍ୟାନ କରେ। ଆମେ ସବୁ କାହାକୁ ଧ୍ୟାନ କରିବା? The divine is life, the divine is serve, the divine is love, the divine is meditation, the divine is realize, the divine is proof. Divine ଶବ୍ଦ ହଉଛି ଦିବ୍ୟ, DIVINE, divine ହଉଛି ଦିବ୍ୟ, ଲଭ ଶବ୍ଦ ହଉଛି ପ୍ରେମ। ଆମେ କାହାକୁ ପ୍ରେମ କରିବା? ବାପା ମାଙ୍କୁ ପ୍ରେମ କରିବା। ପ୍ରେମ ଶବ୍ଦ ହଉଛି ଭଲ ପାଇବା। ଆମେ ପାଠ ପଢାକୁ ଭଲ ପାଇବାର ଅଛି, ଭଗବାନଙ୍କୁ ଭଲ ପାଇବାର ଅଛି, ଗୁରୁଜନମାନଙ୍କୁ ଭଲ ପାଇବାର ଅଛି। ଭଲ ପାଇଲେ ସେ ଭଲ ଦେବେ। The divine is release, ଅର୍ଥ ମୁକ୍ତି ପାଇବା। Divine is proof, ପବିତ୍ରତା ପାଇବା। Divine is love, ପ୍ରେମ ପାଇବା। The divine.
ସୋସାଇଟି ଗୋଟେ ସଂଘ ପାଇବା। କେଉଁଠି ଗୋଟେ ସଂଘ? ଏ କି ସଂଘ ନା ଦିବ୍ୟ ସତ୍ସଙ୍ଗର ସଂଘ, ଦିବ୍ୟ ପୁଷ୍କରର ସଂଘ। କେଉଁଠି ସଂଘ ଗଠନ କରାଯାଇଛି। ଠିକ ସେଇଭଳି ଭାବରେ ଆଜି ଭଗବାନ ଶଙ୍କରଜୀ ଭଗବାନ କଥା ପ୍ରସଙ୍ଗକୁ ମୋର ଧ୍ୟାନ ଦେଇଥାନ୍ତୁ। କଥା ଖାଇବା ପାଇଁ ଦେଲେ ନାହିଁ, ଆହାର ଦେଲେ ନାହିଁ, ଭିକ୍ଷା ମୁଠେ ଦେଲେ ନାହିଁ। ଭଗବାନ ବିଷ୍ଣୁ ଟିକେ ହସିଦେଲେ। ଶଙ୍କରଙ୍କ କହିଲେ, ଶଙ୍କର ପ୍ରଭୁ, ଆପଣ ଯାହା ଖାଇବା ପାଇଁ ସେବା କରନି, ତାକୁ ଆଶୀର୍ବାଦ ଭଗବାନ ଦେଲେ ବିଷ୍ଣୁ, ତୁ ସଦା ସର୍ବଦା ଧନୀ ହେଇକି ଥା। ଆକୁ ଆଶୀର୍ବାଦ ଦେଲେ, ତୁ ସଦା ସର୍ବଦା କଣ ହେଇକି ଥା? ନର୍କଗାମୀ ହେଇକି ଥା। ଶଙ୍କର ପ୍ରଶ୍ନ ପଚାରିଲେ, କହିଲେ, ପ୍ରଭୁ, ଇଏ କି ଅଦ୍ଭୁତ ଆଶୀର୍ବାଦ, ଇଏ କି ଅଦ୍ଭୁତ ଆଶୀର୍ବାଦ! ଗୋସ୍ୱାମୀ ରାମାୟଣରେ କଲମ କଲେ, ସୁର ନର ମୁନି ସବୁ ରୀତି, ସୁର ନର ମୁନି ସବୁ ରୀତି, ସାତ ଲଗାଉ କରଉ ଜୟ ରାମ ଜୟ ଜୟ ରାମ। ବୋଲ କୃଷ୍ଣ ଭଗବାନ କି। ହେଇପାରିବନି। ଆଜି ଯଦି ସାଧୁ ସନ୍ଥ ନ ଧରିଥାନ୍ତ, ତାହେଲେ ମାନେ ଏକତ୍ରିତ ହେଇପାରି ଆସିଲେ। ରାସ୍ତା ପ୍ରତିକ୍ରମ କରି କରି ଆସୁଛନ୍ତି। ସେ ରାସ୍ତାରେ ମଦମଙ୍ଗଳ କରୁଛନ୍ତି, ଢୋକ ଢୋକ କିନା ପିଇଲେ। ଭଗବାନ ଶ୍ରୀକୃଷ୍ଣଙ୍କ ନେତ୍ର ପଳେଇଗଲା, ତାଙ୍କ ନେତ୍ର ପଡିଯାଇଛି ଯେ ଆଜି ମଧୁମଙ୍ଗଳ ଚଲାକୁ ପିଇବାରେ ଲାଗିଲେ। ତାଙ୍କର ତିନିଟି ଅକ୍ଷର ଲାଗିଗଲା, ତିନି ଟୋପା, ସତ, ରଜ, ତମ, ତ୍ରିଗୁଣ। ଭଗବାନ ଦେଖିଦେଲେ। ଶ୍ରୀକୃଷ୍ଣ ଯେତେବେଳେ ଦେଖିଦେଇଛନ୍ତି, ଦୌଡ଼ିକି ଆସିକି ତାଙ୍କର ପାଟିକୁ ଚୁଚୁମେଇବାରେ ଲାଗିଲେ, ତାଙ୍କ ପାଟିକୁ ଚୁଚୁମେଇବାରେ ଲାଗିଲେ। କଣ ପାଇଁ? ଦେଖନ୍ତୁ କି ଭାବର ପ୍ରେମର ସମ୍ପର୍କ। ଭଗବାନ ଶ୍ରୀକୃଷ୍ଣ ଆଜି ମଧୁମଙ୍ଗଳ ସହିତ କି ପ୍ରେମର ଭାବ, ବାତ୍ସଲ୍ୟ ପ୍ରେମ। ଆଜି ଯଦି ପ୍ରେମ ନଥାନ୍ତା, ତାହେଲେ ଆମେ ସମସ୍ତେ ଏଠି ଏକତ୍ରିତ ହେଇନଥାନ୍ତେ। ଆଜି ବାଉର ବନ୍ଧୁ ଆଜି କି ଭାଗ୍ୟ କରିଥିଲେ? ଆଠିଟି କର୍ମ, ଅକର୍ମ, ବିକର୍ମ, ସୁକର୍ମ, ସତ୍କର୍ମ, କ୍ରିୟମାଣ, ସଞ୍ଚୟ, ପ୍ରାରବ୍ଧ, ଆଠଟି କର୍ମ ବିମୁକ୍ତ କରାଯାଇଛି। ଆଜି ପ୍ରାରବ୍ଧ ଜନ୍ମରେ ସେ କି ଭାଗ୍ୟ କରିଥିଲେ? ଆଜି ସମସ୍ତ ସାଧୁ ସନ୍ଥ ଏକତ୍ରିତ ହେଇছে। ଗୋଟେ କୁକୁର ଏସେ ଗାଡ଼ିରେ ଯାଉଛି, ଆଉ କୁକୁର ଗାଁରେ ବୁଲୁଛି। କାରଣ ତାତ୍ପର୍ଯ୍ୟ କାରଣ ଅର୍ଥ ସେ ଭାଗ୍ୟ କରିଥିଲା, ସେ ପ୍ରାରବ୍ଧ ଜନ୍ମରେ ସେ ଭାଗ୍ୟ କରିଛି। ଆପଣ ଗାଁରେ ଜଣେ ପ୍ରାପ୍ତି ହେଇଯିବେ, ସାଧୁ ସନ୍ଥ ଲୋଡ଼ିକି ଆଣିପାରିବେ? ଅର୍ଥ ଯେ କୋ ମାଧ୍ୟମରେ ଭଗବାନ ଗୋଟେ ମାଧ୍ୟମ, ଭକ୍ତକୁ ଭଗବାନ ସହିତ ମାଧ୍ୟମ ଥାଏ, ସାମଞ୍ଜସ୍ୟ ଥାଏ। ଦିଆସିଲି କାଠି ନଥାନ୍ତା, ତାହେଲେ ନିଆଁ ବାହାରି ନଥାନ୍ତା। ପଥର ପଥର ଘଷିଲେ ନିଆଁ ବାହାରେ। ଇଏ ହଉଛି ଗୋଟେ ଗୋଟେ ମାଧ୍ୟମ। ଆମେ ସମସ୍ତେ ହଉଛି ଗୋଟେ ଗୋଟେ ମାଧ୍ୟମ। ଆଜି ପିଲାମାନେ ଏତେ କଥା ଶୁଣି ପାରୁଛନ୍ତି ହରି କଥା। ଇଏ ହଉଛି ପ୍ରାରବ୍ଧ ଜନ୍ମର ଭୋଗ। ଆଠଟି କର୍ମ କଲି, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ସତ୍କର୍ମ, କ୍ରିୟମାଣ, ସଞ୍ଚୟ। ଉଦୟ ପଶିବ ନିମନ୍ତେ ପରମ ନିଜ।